ଦେଶର ବରିଷ୍ଠ ନାଗରିକଙ୍କୁ ବର୍ତ୍ତମାନ ଆଉ ରେଳ ଭଡ଼ାରେ ରିହାତି ମିଳିବ ନାହିଁ। ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବରିଷ୍ଠ ନାଗରିକମାନେ ବର୍ତ୍ତମାନ ଆଉ ରିହାତି ପାଇପାରିବେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟ୍ରେନ୍ ଟିକେଟରେ ମିଳୁଥିବା ରିହାତି ବ୍ୟବସ୍ଥାକୁ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କେନ୍ଦ୍ର ତରଫରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି ବ୍ୟବସ୍ଥାକୁ ବନ୍ଦ ରଖାଯିବ। ସୂଚନା ଅନୁସାରେ, ବର୍ତ୍ତମାନ ଟ୍ରେନ୍ ଟିକେଟରେ ବରିଷ୍ଠ ନାଗରିକଙ୍କ ପାଇଁ ମିଳୁଥିବା ଏହି ରିହାତି ବ୍ୟବସ୍ଥା କୋଭିଡ ପାଇଁ ମାର୍ଚ୍ଚ 2020ରୁ ବନ୍ଦ ରହିଥିଲା। ଏଠାରେ କୋଭିଡ ପାଇଁ ରେଳ ବିଭାଗରେ ହେଉଥିବା କ୍ଷତିର ଭରଣା ପାଇଁ ଏହି ଭଡ଼ା ରିହାତି ବ୍ୟବସ୍ଥାକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଏହିଭଳି ଭାବେ ହିଁ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏଭଳି ନିୟମ ଲାଗୁ ରହିବ। ପୂର୍ବରୁ ରେଳ ବିଭାଗ ବରିଷ୍ଠ ନାଗରିକଙ୍କ ସହ ଅନ୍ୟ ବହୁ ଶ୍ରେଣୀର ବ୍ୟକ୍ତିଙ୍କୁ ରେଲ ଟିକେଟରେ ରିହାତି ଦେଉଥିଲା। ଏବେ ରେଳ ବିଭାଗ କେବଳ ତିନି ଶ୍ରେଣୀର ବ୍ୟକ୍ତିଙ୍କୁ ରିହାତି ପ୍ରଦାନ କରୁଛି। ସେହି ଭିତରେ ରହିଛନ୍ତି ଚାରି ଶ୍ରେଣୀର ଦିବ୍ୟାଙ୍ଗ, ଛାତ୍ର ଏବଂ 11 ପ୍ରକାରର ରୋଗରେ ପୀଡ଼ିତ ଥିବା ବ୍ୟକ୍ତିବିଶେଷ। ଅନ୍ୟପଟେ ବରିଷ୍ଠ ନାଗରିକଙ୍କୁ ଏହି ରିହାତି ଯୋଗୁଁ ରେଳ ବିଭାଗ ଉପରେ ଅଧିକ ଋଣ ଭାର ପଡ଼ୁଥିଲା। ଏଠାରେ ଏହି ରିହାତି ଯୋଗୁଁ ରେଳ ବିଭାଗ ଉପରେ ଅଧିକ ଋଣ ଭାର ପଡ଼ୁଥିବା ନେଇ ମନ୍ତ୍ରୀ କହିଛନ୍ତି। ତେଣୁ ମାର୍ଚ୍ଚ 2020 ପରେ ଏହି ରିହାତି ବ୍ୟବସ୍ଥାକୁ ଉଠାଇ ଦିଆଯାଇଥିଲା, ଯାହା ପାଇଁ ରେଳ ବିଭାଗ ମାର୍ଚ୍ଚ 2020ରୁ ମାର୍ଚ୍ଚ 31, 2022 ମଧ୍ୟରେ 1500 କୋଟି ଟଙ୍କା ଆୟ କରିଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିଙ୍କ ଆରଟିଆଇ ପ୍ରଶ୍ନର ଉତ୍ତର ଦେଇ ଏକଥା ମନ୍ତ୍ରୀ କହିଛନ୍ତି। ଏହି ସମୟ ଭିତରେ ରେଳ ବିଭାଗ 7.31 କୋଟି ବରିଷ୍ଠ ନାଗରିକଙ୍କୁ ରିହାତି ଦେଇନଥିଲା। ଏଭଳି ରିହାତି ବନ୍ଦ କରିବା ପରେ 1500 କୋଟି ଟଙ୍କା ରେଳ ବିଭାଗ ତରଫରୁ ଆୟ ହୋଇଥିବା ନେଇ ସୂଚନା ମିଳିଛି। Bureau report, Odisha Bhaskar.